ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ପ୍ରତିଦିନ ସ୍କୁଲ ଖୋଲିବାଠୁ ବନ୍ଦ ହେବା ଯାଏଁ କେଉଁ ସମୟରେ କେଉଁ କାମ ହେବ, ପ୍ରେୟର କ୍ଲାସରେ, ପାଠପଢ଼ା ସମୟରେ ଏବଂ ଅନ୍ୟ ଯେଉଁ କାମ ସବୁ ଅଛି, ତାକୁ କେମିତି ଆପଣମାନେ କରିବେ, ଆସିଲା ସମ୍ପୂର୍ଣ୍ଣ SOP guidelines, ଅର୍ଥାତ୍ SOP for functioning of schools। ତେଣୁ ଦେଖିବା ଆମେ ଭିଡ଼ିଓରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ କ'ଣ ଆପଣମାନଙ୍କୁ ସ୍କୁଲରେ ସବୁ କରିବାକୁ ପଡ଼ିବ, କେମିତି ସବୁ ସ୍କୁଲକୁ ଫଙ୍କସନ୍ କରିବେ, ପ୍ରତିଦିନ ସ୍କୁଲକୁ କେମିତି ଆପଣମାନେ ଆଗକୁ ନେବେ, ଭଲ ଭାବରେ କେମିତି ପାଠପଢ଼ା ହେବ, ଡିଟେଲ୍ସ ତଥ୍ୟ ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଏବଂ ଦେଖିବା, ଏକ୍ସଟ୍ରା ଜିନିଷ ମଧ୍ୟ ଆମେ ଦେଖିବା କିଛି। ତେଣୁ ଦେଖନ୍ତୁ, ଏଇ ଯେଉଁ ଚିଠିଟି ଆସିଛି, ଏଥିରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁ ଚିଠିଟି ହେଇଛି ଆଜିର ଡେଟ୍ରେ, ଏଠି ଲେଖା ହେଇଛି, "To the headmasters of all types of government ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲସ୍"। ତ ଏଠି ସେକେଣ୍ଡାରୀ, ଏଲିମେଣ୍ଟାରୀ ପ୍ରତ୍ୟେକ ସ୍କୁଲ ମାନଙ୍କୁ ଚିଠିଟି ହେଇଛି। ବହୁତ ବଡ଼ ଚିଠିଟି ଅଛି, ତାକୁ ସର୍ଟକଟରେ ବୁଝିବା ହେଲା। ତେଣୁ ଏଠି ଆପଣମାନେ ଦେଖିପାରୁଥିବେ SOP ଅଛି। ତ ଏଠି ଗାଇଡଲାଇନ୍ସ ଲେଖା ହେଇଛି ଫର କ୍ୱାଲିଟି ଏଜୁକେସନ ଏବଂ ଇମ୍ପାର୍ଟିଂ ପଜିଟିଭ ଲର୍ଣ୍ଣିଂ ଆଚିଭମେଣ୍ଟ, ଅର୍ଥାତ୍ ପିଲାମାନେ ଯେଉଁ ଲର୍ଣ୍ଣିଂ ପ୍ରୋସେସରେ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ପଜିଟିଭ ଆଟମୋସ୍ଫିୟର ଆସିବ, କେମିତି କ୍ୱାଲିଟି ଏଜୁକେସନ ହେବ, ତା ସମ୍ବନ୍ଧରେ ଗାଇଡଲାଇନ ସବୁ ଆସିଛି। ସେଥିରେ ହେଡମାଷ୍ଟର, ଟିଚର ସମସ୍ତେ କ'ଣ କରିବେ ନା ଏଇ ନିୟମ ମାନିବାକୁ ବାଧ୍ୟ ହେବେ। ତେଣୁ ଦେଖିବା କ'ଣ କ'ଣ ସବୁ ଡିଟେଲ୍ସ ଲେଖା ହେଇଛି। ତେଣୁ ପ୍ରଥମେ ଆମେ ପ୍ରେୟାର କ୍ଲାସ, ଯେଉଁ ସ୍କୁଲ ଆରମ୍ଭ ହେବା ସମୟରେ ବା ସ୍କୁଲ ଆରମ୍ଭ ହେବା ରୁ ପ୍ରେୟାର କ୍ଲାସ କରାଯାଉଛି। ତେଣୁ ପ୍ରେୟାର କ୍ଲାସରେ କ'ଣ କ'ଣ ଜିନିଷ ସବୁ ହବ? ତେଣୁ ଏଠି ଲେଖା ହେଇଛି, ପ୍ରେୟାର କ୍ଲାସ କେବେ କେତେବେଳେ ଆରମ୍ଭ ହବ ନା ପୁରା 10ଟାରୁ ଆରମ୍ଭ ହବ, ଏକ୍ସେପ୍ଟ ସଟରଡେ, ଅର୍ଥାତ୍ ଶନିବାର ଦିନ 6:30ରେ ଆରମ୍ଭ ହବ ପ୍ରେୟାର କ୍ଲାସ। ତ ଏଠି ଯୋଉ ପ୍ରେୟାର କ୍ଲାସ ଲେଖା, ପ୍ରେୟାର କ୍ଲାସରେ ସମସ୍ତେ ପ୍ରେଜେଣ୍ଟ ରହିବେ, HM ରହିବେ ଏବଂ ତା ସହିତ ଯୋଉ ଟିଚର ଷ୍ଟାଫ ଅଛନ୍ତି, ସମସ୍ତେ ପ୍ରେୟାର କ୍ଲାସରେ ପ୍ରେଜେଣ୍ଟ ରହିବେ। ଏବଂ during the prayer class moral value ଯେଉଁ ଅଛି ବା ଅନୁଚିନ୍ତା ଯାହା ଅଛି, ଆପଣମାନେ ସେଠି ସେୟାର କରିବେ, ଅର୍ଥାତ୍ ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ପିଲାମାନେ ତାଙ୍କର ଅନୁଚିନ୍ତା ଲେଖିକି ଆସିକି ତାକୁ ପଢିପାରିବେ ଏବଂ ତାଙ୍କର ଯୋଉ ପେପର କଟିଂଟି ମଧ୍ୟ ଆସୁଛି ଅନୁଚିନ୍ତାର ପ୍ରତିଦିନ, ତାକୁ ମଧ୍ୟ ପ୍ରେୟାର କ୍ଲାସରେ ପଢାଯାଇ ପାରିବ ଏବଂ ତା ପାଇଁ ମଧ୍ୟ ଗୋଟେ ରେଜିଷ୍ଟର ଆପଣମାନେ ମେଣ୍ଟେନ କରିବାକୁ ପଡିବ। ତା ସହିତ ଲେଖା ହେଇଛି ଆଉ କ'ଣ କରିବାକୁ ପଡିବ ନା ଡ୍ୟୁରିଂ ପ୍ରେୟାର କ୍ଲାସ ଆପଣମାନେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ନ୍ୟୁଜ ଯୋଉ ଅଛି, ନ୍ୟୁଜ ପେପରରୁ ଦିଟା, ତିନିଟା, ପାଞ୍ଚଟା ନ୍ୟୁଜ ଆପଣମାନେ ପଢିପାରିବେ, ଜିକେ କହିପାରିବେ ଏବଂ ତା ସହିତ ପିଲାମାନଙ୍କୁ ଦି ତିନିଟା କୁଇଜର କୋଶ୍ଚିନ୍ ମଧ୍ୟ ପଚାରି ଦେଇପାରିବେ। ଗୋଟେ ସପ୍ତାହକୁ ଗୋଟେ ଦିନ ରଖନ୍ତୁ। ସପ୍ତାହ ଗୋଟେ ଦିନ ଆପଣମାନେ କ'ଣ କରିବେ ନା ଜିକେ ବା କୁଇଜ କୋଶ୍ଚିନ୍ ପଚାରି ପାରିବେ ଏବଂ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ବା ପେନ୍ ଡିଷ୍ଟ୍ରିବ୍ୟୁସନ କରିପାରିବେ ପିଲାମାନଙ୍କୁ। ତ ଏଠି ତା ସହିତ ଆପଣମାନଙ୍କୁ ଏଠି କ୍ଲିୟର କଟ୍ ଲେଖା ହେଇଛି, "The register should be maintained"। ଏଠି ଲେଖା ହେଇଛି, "Register should be maintained citing the daily moral values, quiz question, important news"। ଯାହା ସବୁ ହଉଛି ପ୍ରେୟାର କ୍ଲାସରେ, ତାର ପ୍ରେୟାର କ୍ଲାସର ଗୋଟେ ରେଜିଷ୍ଟର ଆପଣମାନଙ୍କୁ ମେଣ୍ଟେନ କରିବାକୁ ପଡିବ ଏବଂ ତା ସହିତ ପିଲାମାନଙ୍କ କ'ଣ କ'ଣ କରୁଛନ୍ତି, ଡିଟେଲ୍ସ ତଥ୍ୟ ସେଥିରେ ରହିବ। ତାପରେ ଆମେ ଦେଖିବା କ୍ଲାସରୁମ୍ ଟ୍ରାଞ୍ଜାକ୍ସନ। ପ୍ରେୟାର କ୍ଲାସ ସରିଲା, ତାପରେ କ୍ଲାସରୁମ୍ ଯୋଉ ଆସିବ, କ୍ଲାସରୁମରେ କ'ଣ କ'ଣ କରିବାକୁ ପଡିବ, ତା ପ୍ରତି ମଧ୍ୟ ଚିଠିଟି ଲେଖା ହେଇଛି। ଆମେ ପଢିବା। ଏଠି ଦେଖନ୍ତୁ, "No teacher will visit district education officer କିମ୍ବା ବ୍ଲକ ଏଜୁକେସନ ଅଫିସର"। ଯୋଉ ସ୍କୁଲ ଟାଇମରେ ଟିଚର ମାନେ DEO, BEO office ଯାଉଛନ୍ତି, ସେ କ୍ଷେତ୍ରରେ ସେମାନେ ଯିବେ ନାହିଁ ଏବଂ ଯଦି ସ୍କୁଲ ଆୱାରରେ କିଛି ଏମର୍ଜେନ୍ସି କାମ ପଡ଼େ, ତାହେଲେ ହେଡମାଷ୍ଟରଙ୍କ ପରମିଶନ ନେଇକି ଯିବେ। ହେଡମାଷ୍ଟର ଅର୍ଡର ବୁକ୍ରେ ଲେଖିବେ ଏବଂ ଅର୍ଡର ବୁକ୍ରେ ଲେଖି ସାରିଲା ପରେ ଆପଣମାନେ ଯାଇକି ଡିଇଓ ଅଫିସ କିମ୍ବା ବିଇଓ ଅଫିସରେ ଯେକୌଣସି କାମ ଯଦି ପଡ଼ିଲା ତାହେଲେ ଯିବେ, ନହେଲେ ଯିବେ ନାହିଁ ସ୍କୁଲ ଆୱାରରେ। ତାପରେ ଆମର ଲେଖା ହେଇଛି, "Unit test will be conducted for elementary students"। ଅର୍ଥାତ୍ ହାଇସ୍କୁଲ ବାଲାଙ୍କ ପାଇଁ, ନବମ ଦଶମ ପାଇଁ ୟୁନିଟ୍ ଟେଷ୍ଟ ହେଉଛି, କିନ୍ତୁ ଆମର ଯୋଉ କ୍ଲାସ 1 ଠାରୁ ଅଷ୍ଟମ ଯାଏଁ ୟୁନିଟ୍ ଟେଷ୍ଟ ହଉନାହିଁ। କିନ୍ତୁ ଏଠି ମଧ୍ୟ କୁହାଯାଇଛି ଯେ ୟୁନିଟ୍ ଟେଷ୍ଟ କରାଯିବ। ୟୁନିଟ୍ ଟେଷ୍ଟ ଆମର ପ୍ରତି ମାସରେ କରାଯିବ, ନହେଲେ ନାହିଁ ଆପଣମାନେ 2 ମାସକୁ ଥରେ କରିପାରିବେ। ତ ୟୁନିଟ୍ ଟେଷ୍ଟ ଆପଣମାନେ କରିବେ ଏବଂ ତାର ରେକର୍ଡ ମଧ୍ୟ ଆପଣମାନେ କ'ଣ କରିବେ, ରଖିବାକୁ ପଡ଼ିବ। ତାପରେ ଆମର ଲେଖା ହେଇଛି ଆଉ କ'ଣ ଦେଖନ୍ତୁ ନା ଏଠି ଯୋଉ ବିଭିନ୍ନ ପ୍ରକାରର ଏକ୍ଜାମିନେସନ ସବୁ ହଉଛି, ତାର ଗୋଟେ କମିଟି ଗଠନ କରାଯିବ, ଏକ୍ଜାମିନେସନ କମିଟି ହେଲା। ସେଥିରେ DEO, ADO, all ବିଓଜ ମଧ୍ୟ ରହିକି ସେମାନେ ଗୋଟେ କମିଟି ଗଠନ କରିବେ। କେମିତି କୋଶ୍ଚିନ୍ ପ୍ରିପାରେସନ ହବ, କେମିତି କୋଶ୍ଚିନ୍ ବଣ୍ଟା ହେବ, ସେ ଡିଟେଲ୍ସ ତଥ୍ୟ ସେମାନେ କରିବେ। ତ ଆପଣମାନଙ୍କର କାମ ହେଉଛି ଆପଣମାନେ ୟୁନିଟ୍ ଟେଷ୍ଟ କରିବେ। ତା ସହିତ paper evaluation of answer papers and result compilation students, ଅର୍ଥାତ୍ ପ୍ରତି ସ୍କୁଲ ୱାଇଜ୍ ଆପଣମାନେ ଯେଉଁ କ'ଣ କ'ଣ ଆପଣମାନଙ୍କର ଇଏ ରହିଲା, କ'ଣ କହିଲେ, ଆପଣଙ୍କର ଯେଉଁ ପରୀକ୍ଷା କରିବେ ତାର ରେଜଲ୍ଟ ବାହାର କରିବେ, ୟୁନିଟ୍ ଟେଷ୍ଟର ରେଜଲ୍ଟ ମଧ୍ୟ ଆପଣଙ୍କର ନୋଟିସ୍ ବୋର୍ଡରେ ମାରିବେ ଏବଂ ପିଲାମାନଙ୍କର ଗାର୍ଡିଆନକୁ ମଧ୍ୟ ଜଣେଇବେ, ହେଲା। ତାପରେ ତ ଆକାଡେମିକ କ୍ୟାଲେଣ୍ଡର ଯେଉଁ ଆମର ଆସୁଛି, ପ୍ରତିବର୍ଷ ଆକାଡେମିକ କ୍ୟାଲେଣ୍ଡର ଆସୁଛି, ପୁରା ବର୍ଷ ସାରାର ଆକ୍ଟିଭିଟି ସବୁ ସେଥିରେ ଲେଖାଯାଇଛି, କୋଉ ଦିନ କ'ଣ ହବ। ସେଠି ବୋଥ ଏଲିମେଣ୍ଟାରୀ ପାଇଁ ଆସୁଛି, ସେକେଣ୍ଡାରୀ ପାଇଁ ଆସୁଛି। ଡିପାର୍ଟମେଣ୍ଟ ଅଫ SME ଅର୍ଥାତ୍ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ ଆସୁଛି ଯେଉଁ ଆକାଡେମିକ କ୍ୟାଲେଣ୍ଡର, ତାକୁ ଆପଣମାନେ ଷ୍ଟ୍ରିକ୍ଟଲି ମାନିବେ ବୋଲି ଲେଖା ହେଇଛି। ଏବଂ ତା ସହିତ HM କ'ଣ କରିବେ ନା, ତା ସହିତ ଆପଣମାନେ ଯେଉଁଙ୍କର ହେଡମାଷ୍ଟର ଅଛନ୍ତି, ସେମାନେ ମଧ୍ୟ ଆକାଡେମିକ ପ୍ଲାନ୍ କରିପାରିବେ, କ'ଣ ଲର୍ଣ୍ଣିଂ ଆଉଟକମ୍ କରିବେ, ତା ସହିତ ଗୋଟେ ଫ୍ଲେକ୍ସ ବୋର୍ଡ କରିକି ମଧ୍ୟ ମାରିପାରିବେ ଏବଂ କ'ଣ କ'ଣ ଏକ୍ସଟ୍ରା ଜିନିଷ ଆପଣମାନେ ପ୍ଲାନ୍ କରୁଛନ୍ତି କି ଏଇ ସେସନରେ ଏଇ ଏଇ ଜିନିଷ ସବୁ କରିବେ, ତ ତାର ଡିଟେଲ୍ସ ମଧ୍ୟ ଆପଣମାନେ କରିପାରିବେ ଏବଂ ତାକୁ ବାହାରେ ଝୁଲେଇବେ, ଯେମିତି ସମସ୍ତେ ଜାଣିବେ। ତା ସହିତ ଆମର ଟାଇମ୍ ଟେବୁଲର ଇସ୍ୟୁ ସମସ୍ତଙ୍କର ଥାଏ। ତ ପ୍ରତି ସ୍କୁଲରେ ଟାଇମ୍ ଟେବୁଲଟା କ'ଣ କରିବେ ନା ହେଡମାଷ୍ଟରଙ୍କ ରୁମରେ ମରାହବ ବା କମନ ରୁମରେ ମରାହବ। ତା ସହିତ ପ୍ରତି କ୍ଲାସ ରୁମରେ ମଧ୍ୟ ଟାଇମ୍ ଟେବୁଲ ରହିବ ଏବଂ ନୋଡାଲ ସ୍କୁଲ ହେଇଥିଲେ ଗୋଟିଏ ଟାଇମ୍ ଟେବୁଲ ହବ। 1ରୁ ପୁରା 10 ଯାଏଁ କ'ଣ ହବ ନା ଗୋଟିଏ ଟାଇମ୍ ଟେବୁଲ ଆପଣମାନଙ୍କୁ କରିବାକୁ ପଡ଼ିବ, ହେଲା। ତ ଏଠି ଆଉ କ'ଣ ହଉଛି ନା ଆମର TLM ୟୁଜଟା କମି ଯାଉଛି, ଟିଚର ମାନେ TLM use କମ କରୁଛନ୍ତି। ତେଣୁ ସେଠି କ'ଣ କରାଯିବ ନା ଏଠି ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ଆପଣମାନଙ୍କର TLM ଟା ସଫିସିଏଣ୍ଟଲି ଆପ୍ରୋପ୍ରିଏଟ TLM କୁ ୟୁଜ୍ କରିବେ ଏବଂ ତାକୁ କ୍ଲାସ ରୁମରେ ରଖିବେ ଏବଂ ଡିସପ୍ଲେ କରିବାକୁ ପଡ଼ିବ। ପ୍ରତି କ୍ଲାସ ରୁମରେ ଆପଣମାନଙ୍କର TLM ଯାହାହେଲେ ବି କିଛି ନା କିଛି ୟୁଜ୍ କରିବେ। ସାଇନ୍ସ କିଟ୍ ଅଛି, ମ୍ୟାଥମେଟିକ୍ସ କିଟ୍ ଅଛି, ଅନ୍ୟାନ୍ୟ କିଟ୍ ସବୁ ଆଭେଲେବୁଲ ଅଛି ସ୍କୁଲ ପଏଣ୍ଟରେ, ତେଣୁ ଆପଣମାନେ ସେଠି ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଆମର ଆଉ ଗୋଟେ ଜିନିଷ ଏଠି ଲେଖା ହେଇଯାଇଛି ଯେ ତ ଏଠି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଅଷ୍ଟମ ଶ୍ରେଣୀର ସାଇନ୍ସ, ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ ଯେଉଁ ସବଜେକ୍ଟ ସବୁ ଅଛି, ତାକୁ ପଢ଼େଇବା ପାଇଁ ବାଧ୍ୟ ହେଇପାରନ୍ତି ଯଦି ହେଡମାଷ୍ଟର କୁହନ୍ତି, ହେଲା। ତେଣୁ ଏଠି ତା ସହିତ ହିନ୍ଦୀ, ସାଂସ୍କ୍ରିଟ ମାନେ ମଧ୍ୟ ଷଷ୍ଠରୁ ସେମାନେ କ୍ଲାସ ନେବେ। ଷଷ୍ଠ ସପ୍ତମଠୁ ଆରମ୍ଭ କରିକି ସେମାନେ କ୍ଲାସ ନେଇପାରନ୍ତି, ହେଲା। ତେଣୁ ଚିଠି ନମ୍ବର ବି ମଧ୍ୟ ଏଠି ମେନସନ କରାଯାଇଛି ଯେ ଆମର ଚିଠି ନମ୍ବର ଏଠି ମେନସନ କରାଯାଇଛି। ଏଇ ଚିଠି ଅନୁସାରେ ମଧ୍ୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ ଏଇଠି କ'ଣ କରାଯାଇଥିଲା ନା ଗୋଟେ ନୋଟିସ ଜାରି କରାଯାଇଥିଲା। ଏ ଅନୁସାରେ କ'ଣ କରିବେ ସେମାନେ କ୍ଲାସ ନେବେ, ହେଲା। ତାପରେ ଆଉ କ'ଣ ଲେଖା ହେଇଛି ଦେଖନ୍ତୁ, ପିୟର ଗ୍ରୁପରେ, ଅର୍ଥାତ୍ ଆପଣମାନେ ପିଲାମାନଙ୍କୁ କ'ଣ କରିବେ, ଗୋଟେ ଗୋଟେ ଗ୍ରୁପରେ ଡିଭାଇଡ କରିବେ। ଗ୍ରୁପରେ ଡିଭାଇଡ କଲା ପରେ ସେମାନଙ୍କୁ ବିଭିନ୍ନ ପ୍ରକାରର ଏକ୍ସଟ୍ରା ୱାର୍କ ଦେବେ, ଯେମିତି କ୍ଲବ ଆକ୍ଟିଭିଟି ସବୁ ହଉଛି ପିଲାଙ୍କର, ଚାରିଟା କ୍ଲବ ଯେଉଁ ଆସିଛି, ସେ ଚାରିଟା କ୍ଲବ ଅନୁସାରେ ପିଲାମାନଙ୍କୁ କ'ଣ କରିବେ ନା ଗ୍ରୁପିଂ କରିଦେବେ, ନହେଲେ ନାହିଁ ଅଲଗା ଗ୍ରୁପ ମଧ୍ୟ କରିକି ସେମାନଙ୍କୁ ପାଠପଢ଼ା କରେଇ ପାରିବେ, ମଲ୍ଟି ଲେଭେଲ ଆସେସ୍ କ୍ଲାସେସ୍ କରିପାରିବେ, ବିଭିନ୍ନ ପ୍ରକାର କାମ ଦେଇପାରିବେ ଗ୍ରୁପକୁ। ପ୍ରତି ଗ୍ରୁପର ନାମକରଣ କରିଦେବେ, ଗ୍ରୁପ ଅନୁସାରେ କାମ ଦେବେ। ତାପରେ ଆମର ଅଛି ଯେଉଁ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ ସବୁ ହଉଛି, ଟିଚର କ'ଣ କରିବେ ନା ସିଲାବସକୁ ଫଲୋ କରିବେ। ସ୍କିମ୍ ଅଫ୍ ଲେସନ ଯେଉଁ ଆସୁଛି ଆମର, କିମ୍ବା ଆପଣମାନେ ନିଜେ ନିଜର ସ୍କିମ୍ ଅଫ୍ ଲେସନ ତିଆରି କରିକି ମଧ୍ୟ ଆପଣ କାମ କରିପାରିବେ, ନହେଲେ ନାହିଁ ଅଲଗା ଓଷ୍ଟା ତରଫରୁ କିମ୍ବା ଅନ୍ୟାନ୍ୟ ଯେଉଁ ସ୍କିମ୍ ଅଫ୍ ଲେସନ ଆସୁଛି, ତାକୁ ମଧ୍ୟ ଆପଣମାନେ ରେଫରେନ୍ସରେ ନେଇପାରିବେ। ଏବଂ TLM ଟା ମାଣ୍ଡାଟୋରି ଲେଖା ହେଇଛି। FLN tracker ଯେଉଁ ଅଛି ଆମର, ଯେଉଁ ପ୍ରାଇମେରୀ ସେକ୍ସନର ଅଛି, FLN ଯେଉଁ ଚାଲିଛି, FLN ଟ୍ରାକରକୁ ମଧ୍ୟ ଆପଣମାନେ ପ୍ରାୟୋରିଟି ଦେବେ। ତା ସହିତ ଆମର ଯେଉଁ TLM ଅଛି, TLM ଟା କାହିଁକି ୟୁଜ୍ କରାଯାଉଛି ଲେଖା ହେଇଛି ନା TLM ଟା ୟୁଜ୍ କରିବାର କାରଣ ହେଉଛି ପିଲାମାନଙ୍କ ଭିତରେ କ'ଣ ହବ ନା ମାନେ ଫନ୍ ବଢିବ, ରିଏଲ ପ୍ରାକ୍ଟିକାଲ ତାଙ୍କୁ ଲାଗିବ, ତେଣୁ ସେମାନଙ୍କୁ ଭଲ ଲାଗିବ, ପାଠ ପଢିବା ପାଇଁ ତାଙ୍କର ଇଚ୍ଛା ହେବ। ସେଥିପାଇଁ TLM use ହେଉଛି, ତେଣୁ TLM use କରିବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଲେଖା ହେଇଛି, ଲେସନ ପ୍ଲାନ୍ଟା ମାଣ୍ଡାଟୋରି ଫର ଟିଚର୍ସ, ହେଲା। ଯେତେବେଳେ ଆପଣମାନେ କ୍ଲାସ ନେବେ, ଲେସନ ପ୍ଲାନ୍ ନିହାତି ଆପଣମାନେ କରିଥିବେ, ହେଲା। ଲେସନ ପ୍ଲାନ୍ କିମ୍ବା ଲେସନ ଡାଇରୀ ଆପଣମାନେ ଯାହାହେଲେ ବି କରିବେ ଏବଂ ହେଡମାଷ୍ଟର ତାଙ୍କୁ କ'ଣ କରିବେ, ଭେରିଫାଇ କରିବେ ପ୍ରତିଦିନ। All students must maintain homework copy, ହେଲା। ତ ହୋମୱାର୍କ କପି ଯେଉଁ ଅଛି, ହୋମୱାର୍କ କପି ପିଲାମାନଙ୍କର ଯାହାହେଲେ କରିବେ। Teacher must give homework on daily basis. ତ ଏଠି ଡେଲି ବେସିସରେ ଟିଚର ମାନେ ହୋମୱାର୍କ ଦେବେ। ହୋମୱାର୍କ ଦେଲା ପରେ ସେମାନେ କ'ଣ କରିବେ ନା କରିକି ପିଲାମାନଙ୍କର ଖାତା ଚେକ୍ କରିବେ। ତାପରେ ଆଉ କ'ଣ ଅଛି, ଆଉ ଜିନିଷ ଦେଖିବା ନା ସାଇନ୍ସ ଲାବୋରେଟୋରୀ ଅଛି। ସାଇନ୍ସ ଲାବୋରେଟୋରୀରେ କ'ଣ କରାଯାଉଛି ନା ସେଠି ଦିଆହେଇଯାଇଛି ଜିନିଷ ସବୁ, ଇକ୍ୱିପମେଣ୍ଟର ଦିଆହେଇଯାଇଛି। ତା ସହିତ IXX ପାଇଁ ଆମର ସବୁ ଜିନିଷ, ଅର୍ଥାତ୍ କ'ଣ କ'ଣ ପିଲାମାନଙ୍କର ଏକ୍ସପେରିମେଣ୍ଟ ହବ, ସାଇନ୍ସ ଟିଚର ମାନଙ୍କୁ କ'ଣ କରାଯାଇଛି ନା ଗୋଟେ ଦିଆହେଇଯାଇଛି, କ'ଣ ରେଫରେନ୍ସ ଦିଆହେଇଛି, ଏଇ ଏଇ ଆକ୍ଟିଭିଟି ସବୁ ହବ ବା ଏଇ ପ୍ରାକ୍ଟିକାଲ ଜିନିଷ ସବୁ ହବ IXX ପାଇଁ, ତେଣୁ ସେଇ ଅନୁସାରେ ସେମାନେ କରିବେ। ତା ସହିତ ଟିଚର କ'ଣ କରିବେ ନା ବିଭିନ୍ନ ପ୍ରକାର ଇନୋଭେଟିଭ ଆଇଡିଆ କରିପାରନ୍ତି, ରିମେଡିଆଲ କ୍ଲାସେସ୍ ନେବେ, କେମିତି ଗଧ ପିଲାଙ୍କୁ ଭଲ କରିବେ? ଗଧ ପିଲା ତ କହିହେବ ନାହିଁ, ସେମାନଙ୍କୁ ଯେଉଁମାନେ ଟିକେ କମଜୋର ଅଛନ୍ତି ତାଙ୍କୁ କ'ଣ କରିବେ? ଟିକେ ଭଲ ଉନ୍ନତ କରିବା ପାଇଁ ଚେଷ୍ଟା କରିବେ। ତା ସହିତ କ୍ଲାସରୁମ୍ର ଯେଉଁ ସଫାସୁତୁରା ଅଛି, ତା ସହିତ ଆମ୍ବିଏନ୍ସ ଅଛି, ତାକୁ ମଧ୍ୟ ଜଗିବେ। ଯେମିତିକି ଆମର କ'ଣ ଅଛି ନା ଏଠି ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ଯେଉଁ ଅଛି ଆମର ନମ୍ବର, ତାକୁ ମଧ୍ୟ ମେନସନ୍ କରିବାକୁ ପଡ଼ିବ, ହେଲା। ତାପରେ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର ଅଛି, ତାକୁ ମେନସନ୍ କରିବାକୁ ପଡ଼ିବ ଆପଣଙ୍କ ଖାତା ଏଇ ଯେଉଁ କାନ୍ଥରେ, ସ୍କୁଲ କାନ୍ଥରେ। ଏବଂ ଏଠି ଗୋଟେ ସେକ୍ସୁଆଲ ହାରାସମେଣ୍ଟ ଓମେନ୍ ଯେଉଁ ଅଛି, ତା ପ୍ରତି ମାନେ ଗୋଟେ କମିଟି ଗଠନ କରିବାକୁ ପଡ଼ିବ। କମିଟି ଗଠନ କରିବାକୁ ପଡ଼ିବ, ଯେମିତିକି କୌଣସି ପ୍ରକାରର ଏମିତି ପ୍ରୋବ୍ଲେମ ନ ଆସେ। ତାପରେ ଆମର ଆଉ କ'ଣ କରିବେ ନା ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କର ଷ୍ଟାଫ ମାନେ ଅଛନ୍ତି, ସେଇ ଷ୍ଟାଫ ମାନଙ୍କର ଡିଟେଲ୍ସ ତଥ୍ୟଟା ଆପଣଙ୍କର ସ୍କୁଲ କାନ୍ଥରେ ରଖିବେ, ଯେମିତିକି ପବ୍ଲିକ ଜାଣିପାରିବେ କୋଉ ଟିଚର, କୋଉ ଷ୍ଟାଫ ଆପଣଙ୍କର ସ୍କୁଲରେ ଅଛନ୍ତି ଆଉ କିଏ ବାହାର ଲୋକ ଅଛନ୍ତି ୟା ଭିତରେ, ହେଲା। ତାପରେ ଆଉ ଜିନିଷ ଏଠି ଲେଖାଯାଇଛି, 10ଟାରୁ 4ଟା ହେଲା ସ୍କୁଲ ମଣ୍ଡେ ଟୁ ଫ୍ରାଇଡେ, 6:30ରୁ 12:30 ହେଲା କ'ଣ ନା ଶନିବାର ଦିନ ସ୍କୁଲ ରହିବ। ତାପରେ ଏଠି HMs ମାନେ କ'ଣ କରିବେ ନା ଯେଉଁ ଷ୍ଟାଫ ମିଟିଂ ସବୁ ହଉଛି, ସେଠି HM ସାଙ୍ଗରେ ଜଣେ FLN teacher, ଯଦି FLN teacher ନଥିବେ ତାହେଲେ ସେମାନେ କ'ଣ କରିବେ ନା ଗୋଟିଏ ସବଜେକ୍ଟ ଟିଚରକୁ ମଧ୍ୟ ନେଇକି ଯାଇପାରିବେ। ତାପରେ ବିଭିନ୍ନ ପ୍ରକାର ଲାଇବ୍ରେରୀ ଯେଉଁ ଫ୍ୟାସିଲିଟି ଅଛି, library period must be present, ମାନେ ପିରିୟଡ଼ ରହିବ, ଯାହାହେଲେ ବି ପ୍ରତିଦିନ ରହିବ, ହେଲା, ନହେଲେ ସପ୍ତାହକୁ ଗୋଟେ ଦିନ ରହିବ, ହେଲା। ସପ୍ତାହ ଗୋଟେ ଦିନ ଆପଣ ଲାଇବ୍ରେରୀ ପିରିୟଡ଼ ରଖିବେ ଏବଂ ସେ ଅନୁସାରେ ପିଲାମାନଙ୍କୁ ଛାଡ଼ିବେ। ସେମାନେ ନିଜ ଇଣ୍ଟରେଷ୍ଟ ଅନୁସାରେ ସେମାନେ ବହି ନେବେ, ପଢ଼ିବେ, ହେଲା। ତା ସହିତ ପ୍ଲାଣ୍ଟେସନ ଅଫ ଟ୍ରି କରିବେ ସ୍କୁଲ କ୍ୟାମ୍ପସରେ। ସ୍କୁଲ କ୍ୟାମ୍ପସରେ ପ୍ଲାଣ୍ଟେସନ କରିବେ ଏବଂ FLN ଉପରେ ବେଶୀ ଫୋକସ୍ ଦିଆଯାଇଛି। FLN ର ଯେଉଁ କ୍ଲାସ୍ ସବୁ ଅଛି, ଆମର ଲାଙ୍ଗୁଏଜ କ୍ଲାସଟା 120 ମିନିଟ୍ ଅର୍ଥାତ୍ 2 ଘଣ୍ଟାର କରିବେ ଏବଂ 90 ମିନିଟ୍ର ନ୍ୟୁମେରେସି କ୍ଲାସ୍ କରିବେ, ହେଲା। ତା ସହିତ ଆମର କ୍ଲଷ୍ଟର ମିଟିଂ ସବୁ ହେଉଛି ଯେଉଁ, ତା ସହିତ ଲେଖା ହେଇଛି, ମୁଁ ଯେଉଁ କହିଲି ୟା ପୂର୍ବରୁ, ତା ସେଇ କାମଟା କରିବେ ଏବଂ CRCC ମାନେ ମଷ୍ଟ ଭିଜିଟ୍ କରିବେ ଏବଂ ତାର ରିପୋର୍ଟ ଦେବେ। MDM କଥା ମଧ୍ୟ ଲେଖା ହେଇଛି। MDM ରେ କ'ଣ କରିବେ ଆପଣମାନେ? ମିଲ୍ ଯେଉଁ କୁକ୍ ହେଉଛି ବା ରୋଷେଇ ହେଉଛି, ହାଇଜିନ୍ ଅଛି କି ନାହିଁ ତାକୁ ଚେକ୍ କରିବେ ଏବଂ ଆପ୍ରୋନ୍ ୟୁଜ୍ କରୁଛନ୍ତି ନା ନାହିଁ, କ୍ଲିନଲିନେସ୍ ମେଣ୍ଟେନ୍ ହେଉଛି ନା ନାହିଁ, ତାକୁ ମଧ୍ୟ କ'ଣ କରିବେ ଆପଣମାନେ? ଭିଜିଟ୍ କରିକି ଦେଖିବେ। ଯେଉଁ ଆମର HM ମାନେ ଅଛି, ଭିଜିଟ୍ କରିବେ। MDM SMS ମଧ୍ୟ କରିବେ। କିଚେନ୍ ଗାର୍ଡେନ ସ୍କୁଲ କ୍ୟାମ୍ପସ ମଧ୍ୟ, ସ୍କୁଲ କ୍ୟାମ୍ପସରେ କିଚେନ୍ ଗାର୍ଡେନ କରିବେ। ମିଡ୍ ଡେ ମିଲ୍ ଇରେ ଭଲ ହେଇପାରିବ। ତେଣୁ ଏ ହେଲା ଆମର ଚିଠିଟି। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।